10/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ପ୍ରଭାତ ସମୟରେ ମନୋବୁଦ୍ଧିରେ ମୋତେ ସ୍ମରଣ କର, ତା ସହିତ ଭାରତକୁ ଦୈବୀ ରାଜସ୍ଥାନ କରିବାର ସେବା କର। ଆଜିର ପ୍ରଶ୍ନଟି ହେଲା, ସୂର୍ଯ୍ୟବଂଶୀ ରାଜଧାନୀ ପ୍ରାପ୍ତ କରିବାର ପୁରସ୍କାର କେଉଁ ଆଧାରରେ ମିଳିଥାଏ? ଉତ୍ତରଟି ହେଲା, ଯଦି ସୂର୍ଯ୍ୟବଂଶୀ ରାଜଧାନୀର ପୁରସ୍କାର ନେବାକୁ ଚାହୁଁଛ, ତେବେ ବାବାଙ୍କର ପୁରାପୁରା ସହଯୋଗୀ ହୁଅ, ଶ୍ରୀମତ ଅନୁସାରେ ଚାଲ। ଏଥିପାଇଁ ଆଶୀର୍ବାଦ ମାଗିବା ପରିବର୍ତ୍ତେ ଯୋଗବଳ ଦ୍ୱାରା ଆତ୍ମାକୁ ପରିବର୍ତ୍ତିତ ବା ପବିତ୍ର କରିବାର ପୁରୁଷାର୍ଥ କରିବାକୁ ହେବ। ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ତ୍ୟାଗ କରି ଏକମାତ୍ର ପରମପିତା ପରମାତ୍ମା ବାବାଙ୍କୁ ମନେ ପକାଅ, ତେବେ ସୂର୍ଯ୍ୟବଂଶୀ ରାଜଧାନୀର ପୁରସ୍କାର ମିଳିଯିବ। ସେଥିପାଇଁ ଶାନ୍ତି, ପବିତ୍ରତା ଏବଂ ସମୃଦ୍ଧି ସବୁକିଛି ରହିବ। ଆଜିର ଗୀତଟି ହେଲା ଆଖିର ୱ ଦିନ ଆୟା ଆଜ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତୁମମାନଙ୍କ ବୁଦ୍ଧିରେ ନିଶ୍ଚିତ ରହିଛି। ବାବା ଯାହା ସବୁ ବୁଝାଉଛନ୍ତି ତାହା ଏହି ଦୁନିଆରେ କେବଳ ତୁମମାନଙ୍କ ବ୍ୟତୀତ ଆଉ କେହି ବି ବୁଝିପାରିବେ ନାହିଁ। ସେମାନେ ତ ଏପରି ବୁଝିବେ ଯେପରି କୌଣସି ମେଡ଼ିକାଲ କଲେଜରେ ଯଦି କେହି ନୂଆ ଯାଇ ବସିଥାନ୍ତି, ଏପରି ସତ୍ସଙ୍ଗ ଆଉ କେଠାରେ ନାହିଁ। ସେଇଟାକୁ ମନୁଷ୍ୟମାନେ ନିଜେ ଯିବେ ଏବଂ କିଛି ବୁଝିପାରିବେ ନାହିଁ। ଅନ୍ୟ ସବୁ ସତ୍ସଙ୍ଗରେ ତ ଶାସ୍ତ୍ର ପୁରାଣ ଇତ୍ୟାଦି ଶୁଣାଇଥାନ୍ତି, କିନ୍ତୁ ଏହା ବଡ଼ରୁ ବଡ଼ କଲେଜ। ଏହା କୌଣସି ନୂଆ କଥା ନୁହେଁ। ପୁନର୍ବାର ଯେମିତି ସେହିଦିନ ଆଜି ଆସିଛି, ଯେବେକି ବାବା ଆସି ପିଲାମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ଏହି ସମୟରେ ଭାରତରେ ରାଜତନ୍ତ୍ର ତ ନାହିଁ। ତୁମେମାନେ ଏହି ରାଜଯୋଗ ଦ୍ୱାରା ରାଜାମାନଙ୍କର ରାଜା ହେଉଛ, ଅର୍ଥାତ୍ ତୁମେମାନେ ଜାଣିଛ ଯେ ବିକାରୀ ରାଜାମାନଙ୍କର ମଧ୍ୟ ରାଜା ମଧ୍ୟ ହେଉଛ। ଆମକୁ ବେହଦରୁ ବୁଦ୍ଧି ମିଳିଛି। କେହି ଯଦି କୌଣସି କର୍ମ କରନ୍ତି ତାହା ତାଙ୍କର ବୁଦ୍ଧିରେ ରହିଥାଏ ନା। ତୁମେମାନେ ହେଉଛ ଯୋଦ୍ଧା, ଜାଣିଛ ଯେ ଆମେ ଆତ୍ମାମାନେ ଏବେ ଯୋଗବଳ ଦ୍ୱାରା ଭାରତକୁ ପବିତ୍ର କରୁଛୁ ଏବଂ ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଧାରଣ କରି ଚକ୍ରବର୍ତ୍ତୀ ରାଜା ହେଉଛୁ। ଏକଥା ତୁମମାନଙ୍କର ବୁଦ୍ଧିରେ ରହିବା ଉଚିତ। ଆମେମାନେ ଯୁଦ୍ଧରେ ଅଛୁ, ବିଜୟ ହେବା ତ ଆମର ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଏହି ଭାରତକୁ ପୁଣି ଥରେ ଦ୍ୱିମୁକୁଟଧାରୀ ଦୈବୀ ରାଜସ୍ଥାନ ପରିଣତ କରୁଛୁ। ବାବା ଚିତ୍ର ଉପରେ ବହୁତ ଭଲ ଭାବରେ ବୁଝାଇ ଚାଲିଛନ୍ତି। ଆମେ 84 ଜନ୍ମ ଶେଷ କରି ବର୍ତ୍ତମାନ ଘରକୁ ଫେରୁଛୁ, ପୁନର୍ବାର ଆଜି ରାଜତ୍ୱ କରୁଛୁ। ଏହି ସବୁ ବ୍ରହ୍ମ କୁମାର କୁମାରୀମାନେ କ'ଣ କରୁଛନ୍ତି? ବ୍ରହ୍ମ କୁମାରୀ କୁମାରମାନେ ଏହି ସଂସ୍ଥାଟି କ'ଣ, ଏକଥା ପଚାରୁଛନ୍ତି ନା? ବିବେକ ବା ବିକେମାନେ ତୁରନ୍ତ କହୁଛନ୍ତି, ଆମେ ଶ୍ରୀମତ ଆଧାରରେ ଏହି ଭାରତକୁ ପୁନର୍ବାର ଦୈବୀ ରାଜସ୍ଥାନରେ ପରିଣତ କରୁଛୁ। ମନୁଷ୍ୟ ତ ଶ୍ରୀର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ତେଣୁ ଜାଣିଛ ଶ୍ରୀ ଶ୍ରୀ କେବଳ ଶିବ ବାବା ହିଁ ଅଟନ୍ତି, ତାଙ୍କର ହିଁ ମାଳା ତିଆରି ହେଉଛି। ଏହି ସାରା ରଚନା କାହାର? ରଚୟିତା ତ ପିତା ହେଲେ ନା। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଯିଏକି ଅଛନ୍ତି କହିବ ଏହି ସାରା ମାଳା ହେଉଛି ରୁଦ୍ର ଶିବ ବାବାଙ୍କର। ସମସ୍ତେ ନିଜର ରଚୟିତା ଜାଣିଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ବିଷୟରେ କିଛି ବି ଜାଣିନାହାନ୍ତି। ସିଏ କେବେ ଏବଂ କିପରି ଆସି ପୁରୁଣା ଦୁନିଆକୁ ନୂଆ କରାଉଛନ୍ତି, ଏକଥା କାହାର ବୁଦ୍ଧିରେ ନାହିଁ। ସେମାନେ ଭାବୁଛନ୍ତି କଳିଯୁଗ ଏବେ ଆହୁରି ବହୁତ ବର୍ଷ ଚାଲିବ। ଏବେ ତୁମେମାନେ ଜାଣିଛ ଆମେ ଦୈବୀ ରାଜସ୍ଥାନ ନିର୍ମାଣ କରିବା ନିମିତ୍ତ ହୋଇଛୁ। ଭାରତ ପ୍ରଥମେ ନିଶ୍ଚିତ ଦୈବୀ ରାଜଧାନୀ ହେବ, ତାପରେ କ୍ଷତ୍ରିୟ ରାଜସ୍ଥାନ ହେବ। ପ୍ରଥମେ ସୂର୍ଯ୍ୟବଂଶୀ କୂଳ ଉପରେ କ୍ଷତ୍ରିୟ କୂଳରେ ରାଜତ୍ୱ ଚାଲିବ। ତମେମାନେ ତ ଚକ୍ରବର୍ତ୍ତୀ ରାଜା ରାଣୀ ହେବେ, ସେଥିପାଇଁ ତୁମମାନଙ୍କ ବୁଦ୍ଧିରେ ଏହି ଚକ୍ର ଘୂରିବା ଉଚିତ। ଏହି ଚିତ୍ର ଉପରେ ତୁମେମାନେ କାହାକୁ ବି ବହୁତ ଭଲ ଭାବରେ ବୁଝାଇ ପାରିବ। ଏହି ଲକ୍ଷ୍ମୀନାରାୟଣ ହେଲେ ସୂର୍ଯ୍ୟବଂଶୀ କୂଳର ଏବଂ ରାମ ସୀତା ହେଲେ କ୍ଷତ୍ରିୟ କୂଳର। ତାପରେ ସେମାନେ ବୈଶ୍ୟ ବଂଶୀ ଏବଂ ଶୂଦ୍ରବଂଶୀ ପତିତ କୂଳର ହୋଇଯାଉଛନ୍ତି। ପୂଜ୍ୟରୁ ପୁଣି ପୂଜାରୀ ହେଉଛନ୍ତି। ତେଣୁ ଗୋଟିଏ ମୁକୁଟ ଧାରଣ କରିବା ରାଜାମାନଙ୍କର ଚିତ୍ର ଏବଂ ତିଆରି କରିବା ଉଚିତ। ତାହେଲା ତୁମର ଚିତ୍ର ପ୍ରଦର୍ଶିତ ବହୁତ ଚମତ୍କାରୀ ହୋଇଯିବ। ତୁମେମାନେ ଜାଣିଛ ଯେ ଡ୍ରାମା ଅନୁସାରେ ସେବା କରିବା ପାଇଁ ଏହି ପ୍ରଦର୍ଶନୀ ବହୁତ ଜରୁରୀ। ତେବେ ତ ପିଲାମାନଙ୍କର ବୁଦ୍ଧିରେ ଭଲ ଭାବରେ ଜ୍ଞାନର ଧାରଣ ହେବ।
ନୂଆ ଦୁନିଆରେ ସ୍ଥାପନ କିପରି ହେଉଛି ତାହା ଚିତ୍ର ମାଧ୍ୟମରେ ବୁଝାଇବା ଦରକାର। ତେଣୁ ପିଲାମାନଙ୍କର ବୁଦ୍ଧିରେ ଖୁସିର ପାରଦ ଚଢ଼ି ରହିବା ଦରକାର। ଏକଥା ତ ବୁଝାଇ ଦିଆଯାଇଛି ଯେ ସତ୍ୟଯୁଗରେ ଆତ୍ମାର ଜ୍ଞାନ ରହିବ, କିନ୍ତୁ ତାହା ମଧ୍ୟ ସେତେବେଳେ ବୁଢ଼ା ହେବ ଯେତେବେଳେ ସ୍ୱତଃ ବିଚାର ଆସିବ ଯେ ଏବେ ଏହି ପୁରୁଣା ଶରୀରକୁ ଛାଡ଼ି ପୁନର୍ବାର ଅନ୍ୟ ଏକ ନୂଆ ଶରୀର ନେବାକୁ ହେବ। ଏହି ବିଚାର ମଧ୍ୟ ଶରୀର ତ୍ୟାଗ କରିବା ସମୟରେ ଆସିବ। ବାକି ସାରା ସମୟ ଖୁସି ମଉଜରେ ରହିବେ। ପ୍ରଥମରୁ ଏହି ଜ୍ଞାନ ବୁଦ୍ଧିରେ ନଥାଏ। ପିଲାମାନଙ୍କୁ ବୁଝାଇବା ଦିଆଯାଇଛି ଯେ ପରମାତ୍ମାଙ୍କର ନାମ ରୂପ ଦେଶ କାଳକୁ ତ କେହି ବି ଜାଣିନାହାନ୍ତି ଯେପର୍ଯ୍ୟନ୍ତ ବାବା ଆସି ନିଜର ପରିଚୟ ଦେଇ ନାହାନ୍ତି ଏବଂ ଏହି ପରିଚୟ ମଧ୍ୟ ବହୁତ ଗମ୍ଭୀର ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କର ରୂପ ତ ପ୍ରଥମ ଲିଙ୍ଗ ବୋଲି ତ କହିବାକୁ ପଡ଼ିବ, କାରଣ ଯେତେବେଳେ ରୁଦ୍ରଯଜ୍ଞ ରଚନା କରନ୍ତି ସେତେବେଳେ ମାଟିର ଶିବଲିଙ୍ଗ ତିଆରି କରିଥାନ୍ତି, ଯାହାର ପୂଜା ଭାରତରେ ହୋଇଆସୁଛି। ବାବା ପ୍ରଥମରୁ ଏକଥା ଶୁଣାଇ ନଥିଲେ ଯେ ବାବାଙ୍କର ରୂପ ବିନ୍ଦୁ ସଦୃଶ୍ୟ ଅଟେ। ଯଦି ପ୍ରଥମରୁ ବିନ୍ଦୁ ରୂପ ବୋଲି କହିଥାନ୍ତେ ତେବେ ତୁମେମାନେ ବୁଝିପାରିନଥାନ୍ତ। ତେଣୁ ଯେଉଁ କଥା ଯେତେବେଳେ ବୁଝାଇବା ଦରକାର ସେତେବେଳେ ହିଁ ବୁଝାଉଛନ୍ତି। ଏଥିରେ ଏପରି କୁହାଯାଉଛି ଯେତେବେଳେ ହିଁ ବୁଝାଯାଉଛି। ଏଥିରେ ଏପରି କୁହାଯାଇପାରିବ ନାହିଁ ଯେ ସାରା ଯାହା ଆସି ବୁଝାଇଲେ ତାହା ପ୍ରଥମରୁ କାହିଁକି ବୁଝାଇ ନଥିଲ। ଡ୍ରାମାରେ ନିର୍ଦ୍ଧାରିତ ଏହିଭଳି ରହିଛି। ତେବେ ଏହି ଚିତ୍ର ପ୍ରଦର୍ଶନ ଦ୍ୱାରା ସେବାରେ ବହୁତ ବୃଦ୍ଧି ହେଉଛି। ଯେତେବେଳେ କୌଣସି ନୂଆ ଉଦ୍ଭାବନ ହୁଏ ତାପରେ ତା'ର ବୃଦ୍ଧି ହୋଇଚାଲେ। ଯେପରି ବାବା ମୋଟର ଗାଡ଼ିର ଦୃଷ୍ଟାନ୍ତ ଦେଉଛନ୍ତି, ପ୍ରଥମେ ଏହାକୁ ଉଦ୍ଭାବନ କରିବାରେ ପରିଶ୍ରମ ଲାଗିଥିବ। ଏବେ ଦେଖ ବଡ଼ ବଡ଼ କାରଖାନାମାନଙ୍କରେ ଗୋଟିଏ ମିନିଟ୍ ଭିତରେ ମୋଟର ଗାଡ଼ି ତିଆରି ହେଉଛି। ବିଜ୍ଞାନର କେତେ ଅଗ୍ରଗତି ହେଲା ଯେ। ତମେମାନେ ଜାଣିଛ ଭାରତ କେତେ ବଡ଼ ଦେଶ, ଦୁନିଆ ମଧ୍ୟ କେତେ ବିଶାଳ। ସତ୍ୟଯୁଗରେ ଏହା ପୁଣି କେତେ ଛୋଟ ହୋଇଯାଉଛି। ଏହି କଥାକୁ ବୁଦ୍ଧିରେ ଭଲ ଭାବରେ ଧାରଣ କରିବାକୁ ହେବ। ଯେତେବେଳେ ଯୋଗ୍ୟ ସେବାଧାରୀ ସନ୍ତାନ ସେହିମାନଙ୍କ ବୁଦ୍ଧିରେ ହିଁ ଏହି ଜ୍ଞାନ ଧାରଣ ହେବ। ବାକି ଅନ୍ୟମାନଙ୍କର ତ ଖାଇବା ପିଇବା ବ୍ୟର୍ଥ କଥାବାର୍ତ୍ତା କରିବା ହିଁ ସମୟ ନଷ୍ଟ ହୋଇଥାଏ। ଏକଥା ତୁମେମାନେ ଜାଣିଛ ଯେ ଭାରତରେ ପୁନର୍ବାର ଦୈବୀ ରାଜସ୍ଥାନର ସ୍ଥାପନ ହେଉଛି। ବାସ୍ତବରେ କିଙ୍ଗଡମ୍ ଅର୍ଥାତ୍ ସାମ୍ରାଜ୍ୟ ଶବ୍ଦ କହିବା ମାତ୍ର ଭୁଲ। ଭାରତ ଦୈବୀ ରାଜସ୍ଥାନ ହେଉଛି। ଏବେ ଏହା ହେଉଛି ଆସୁରୀ ରାଜସ୍ଥାନ, ରାଜ୍ୟର ରାଜସ୍ଥାନ। ପ୍ରତ୍ୟେକ ଆତ୍ମା ଭିତରେ ପାଞ୍ଚ ବିକାର ପ୍ରବେଶ କରିଛି। ପ୍ରତ୍ୟେକ କୋଟି ଆତ୍ମା ଅଛନ୍ତି, କିନ୍ତୁ ସମସ୍ତେ ଏଠାରେ ଅଭିନେତା। ନିଜ ନିଜ ସମୟରେ ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି। ପୁନର୍ବାର ପ୍ରତ୍ୟେକଙ୍କୁ ନିଜର ପାଠର ପୁନରାବୃତ୍ତି କରିବାକୁ ପଡ଼ିଥାଏ। ପ୍ରତି ମୁହୂର୍ତ୍ତରେ ଡ୍ରାମାର ଅବିକଳ ପୁନରାବୃତ୍ତି ହେଉଛି। କଳ୍ପ ପୂର୍ବରୁ ଯେଉଁ ପାଠ ଚାଲିଥାଏ ତାହା ହିଁ ବର୍ତ୍ତମାନ ହେଉଛି। ଏହିସବୁ କଥାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ବ୍ୟବସାୟ ଆଦିରେ ବ୍ୟସ୍ତ ରହିବା ପାଇଁ ରହିଯିବା ଦ୍ୱାରା ପୁଣି ଜ୍ଞାନର ଚିନ୍ତନ କରିବା କଷ୍ଟକର ହୋଇଯାଉଛି। କିନ୍ତୁ ବାବା କହୁଛନ୍ତି ପ୍ରଭାବ ସମୟ ତ ଗାୟନ ରହିଛି। କହିଥାନ୍ତି ରାମ ସୀମାର ପ୍ରଭାବ ମୋତେ ମନ ବାବା କରୁଛନ୍ତି। ଏବେ ଆଉ କିଛି ବି ସ୍ମରଣ କର ନାହିଁ। ପ୍ରଭାବ ସମୟରେ କେବଳ ମୋତେ ମନେ ପକାଅ। ବାବା ଏବେ ସମ୍ମୁଖରେ ଆସି କହୁଛନ୍ତି ଏହି କଥାର ଗାୟନ ପୁଣି ଭକ୍ତି ମାର୍ଗରେ ହେଉଛି। ସତ୍ୟ ତ୍ରେତାରେ ତ ଗାୟନ ହୋଇଥାଏ। ବାବା କହୁଛନ୍ତି ହେ ଆତ୍ମା, ନିଜର ମନ ବୁଦ୍ଧି ଦ୍ୱାରା ପ୍ରଭାବ ସମୟରେ ମୋତେ ମନେ ପକାଅ। ପ୍ରାୟତଃ ଭକ୍ତମାନେ ରାତିରେ ଜାଗ୍ରତ ରହି କିଛି ନା କିଛି ସ୍ମରଣ କରୁଥାନ୍ତି। ତେବେ ଏଠାକାର ନୀତି ନିୟମ ପୁଣି ଭକ୍ତି ମାର୍ଗରେ ପ୍ରଚଳିତ ହେଉଛି। ତୁମମାନଙ୍କୁ ଜ୍ଞାନ ବୁଝାଇବାର ଭିନ୍ନ ଭିନ୍ନ ଉପାୟ ସବୁ ଶିଖାଯାଉଛି। ଭାରତ ଏତିକି ବର୍ଷ ପୂର୍ବରୁ ଦୈବୀ ରାଜସ୍ଥାନ ଥିଲା, ତାପରେ କ୍ଷତ୍ରିୟ ରାଜସ୍ଥାନ ହେଲା, ତାପରେ ପୁଣି ବୈଶ୍ୟ ରାଜସ୍ଥାନ ହେଲା। ତେବେ ଦୁନିଆ ଦିନକୁ ଦିନ ତମ ପ୍ରଧାନ ହେବାରେ ଲାଗିଛି, କାରଣ ଅଧପତନ ତ ନିଶ୍ଚିତ ହେବ। ମୁଖ୍ୟ ହେଲା ଏହି ଚକ୍ରର ଜ୍ଞାନ। ଏହି ଚକ୍ରକୁ ଜାଣିବା ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ହୋଇଯାଉଛ। ଏବେ ତୁମେମାନେ କଳିଯୁଗରେ ଅଛ, ସମ୍ମୁଖରେ ସତ୍ୟଯୁଗ ରହିଛି। ଏହି ସୃଷ୍ଟିରୂପୀ ଚକ୍ର କିପରି ଘୁରୁଛି ଏହାର ଧ୍ୟାନ ବା ଜ୍ଞାନ ତୁମେମାନେ ଜାଣିଛ। ତୁମେମାନେ ଜାଣିଛ ଯେ କାଲି ଆମେ ସତ୍ୟଯୁଗୀ ରାଜଧାନୀରୁ ଆସିବୁ। ଏହା କେବେ ସହଜ କଥା। ଉପରେ ତ୍ରିମୂର୍ତ୍ତି ଶିବ ମଧ୍ୟ ଅଛନ୍ତି, ଚକ୍ର ମଧ୍ୟ ଅଛି, ଲକ୍ଷ୍ମୀନାରାୟଣ ମଧ୍ୟ ଏଥିରେ ଆସି ଯାଉଛନ୍ତି। ଯଦି ଏହି ଚକ୍ର ତୁମମାନଙ୍କ ସମ୍ମୁଖରେ ଥିବ ତେବେ କାହାକୁ ବି ସହଜରେ ବୁଝାଇ ପାରିବ। ଭାରତ ଦୈବୀ ରାଜସ୍ଥାନ ଥିଲା, ଏବେ ନାହିଁ। ଏବେ ତ ମୁକୁଟଧାରୀ ରାଜାମାନେ ମଧ୍ୟ ନାହାନ୍ତି। ତୁମମାନଙ୍କୁ ଚିତ୍ର ଉପରେ ହିଁ ବୁଝାଇବାକୁ ହେବ। ଏହି ଚିତ୍ର ବହୁତ ମୂଲ୍ୟବାନ। ଏହା କେତେ ଆଶ୍ଚର୍ଯ୍ୟଜନକ ଜିନିଷ, ତେଣୁ ଏହାକୁ ଚମତ୍କାର ଭାବରେ ବୁଝାଇବାକୁ ହେବ। ଏହି 30 ଇଞ୍ଚ ଚଉଡ଼ା ଏବଂ 40 ଇଞ୍ଚ ନମ୍ବର କଳ୍ପବୃକ୍ଷ ଏବଂ ତ୍ରିମୂର୍ତ୍ତି ଚିତ୍ର ସମସ୍ତଙ୍କୁ ନିଜ ନିଜ ଉପରେ ରଖିବାକୁ ପଡ଼ିବ। କେତେବେଳେ କେହି ମିତ୍ର ସମ୍ବନ୍ଧୀ ଆସିଲେ ସମସ୍ତଙ୍କୁ ଏହି ଚିତ୍ର ଉପରେ ହିଁ ବୁଝାଇବାକୁ ଦରକାର। ତା ହେଉଛି ବିଶ୍ୱ ଇତିହାସ ଭୂଗୋଳର ଚିତ୍ର। ପ୍ରତ୍ୟେକ ସନ୍ତାନମାନଙ୍କୁ ନିକଟରେ ଏହି ଚକ୍ର ନିଶ୍ଚିତ ରହିବା ଉଚିତ। ଏହା ସହିତ ଭଲ ଭାବରେ ଗୀତ ମଧ୍ୟ ରଖିବା ଉଚିତ। ଆଖିର ୱହ ଦିନ ଆୟା ଆଜ, ଅର୍ଥାତ୍ କ୍ଷେତ୍ରରେ ଆଜି ସେହି ଦିନ ଆସିଲା। ବାସ୍ତବରେ ବାବା ଆସିଯାଉଛନ୍ତି, ଆମକୁ ରାଜଯୋଗ ଶିଖାଉଛନ୍ତି। ଏହି ଚିତ୍ର ତ ଯିଏ ବି ମାଗିବେ ମିଳିଯିବ। ଗରିବମାନଙ୍କୁ ତ ମାଗଣାରେ ମିଳିପାରିବ, କିନ୍ତୁ ବୁଝାଇବାରୁ ମୁକ୍ତି ମଧ୍ୟ ଥିବା ଦରକାର। ଏହା ହେଉଛି ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି। ତମେମାନେ ହେଲ ଦାନୀ। ତୁମମାନଙ୍କ ଭଳି ଅବିନାଶୀ ଜ୍ଞାନରତ୍ନର ଦାନ ଆଉ କେହି ବି କରିପାରିବେ ନାହିଁ। ଏଭଳି ଦାନ ମଧ୍ୟ ଆଉ କିଛି ନାହିଁ। ତେଣୁ ବାବା ଦାନ କରିବା ଉଚିତ। ଯିଏ କି ଆସୁଛନ୍ତି ତାକୁ ବୁଝାଇବା ଉଚିତ। ପୁଣି ଜଣେ ଦୁଇ ଜଣଙ୍କୁ ଦେଖି ବହୁତ ଆସିବେ। ଏହି ଚିତ୍ରଗୁଡ଼ିକ ଅତି ମୂଲ୍ୟବାନ। ଯେପରି ତୁମମାନଙ୍କୁ ମଧ୍ୟ ଅମୂଲ୍ୟ କୁହାଯାଉଛି, ତୁମେମାନେ କଉଡ଼ିରୁ ହୀରା ଭଳି ହେଉଛ। ଏହି ଚିତ୍ର ସମ୍ବନ୍ଧରେ ଏହି କେହି ବିଦେଶରେ ଯାଇ ବୁଝାଇବେ, ତେବେ ତ ଚମତ୍କାର ହୋଇଯିବେ। ଏବେ ଦିନ ହେଲାଣି, ସନ୍ନ୍ୟାସୀମାନେ କହି ଆସୁଛନ୍ତି, ଆମେ ଭାରତର ପ୍ରାଚୀନ ଯୋଗ ଶିଖାଉଛୁ। ପ୍ରତ୍ୟେକ ନିଜ ନିଜର ଧର୍ମ ମହିମା କହୁଛୁ। ବୌଦ୍ଧ ଧର୍ମବାଲା କେତେ ଲୋକମାନଙ୍କୁ ବୌଦ୍ଧି କରି ଦେଉଛନ୍ତି, କିନ୍ତୁ ସେଥିରେ ଲୋଭ ତ କିଛି ବି ନାହିଁ। ତମେମାନେ ତ ଏଠାରେ ମନୁଷ୍ୟକୁ ବନ୍ଧନରୁ ମନ୍ଦିର ଯଜ୍ଞ କରୁଛ। ଏହି ଭାରତରେ ହିଁ ସମ୍ପୂର୍ଣ୍ଣ ନିର୍ବିକାରୀ ଦେବୀ ଦେବତା ମାନେ ଥିଲେ। ଏହି ଭାରତ ଗୋରା ଥିଲା, ଏବେ କଳା ହୋଇଯାଇଛି। ଏଠାରେ କେତେ ମନୁଷ୍ୟ ଅଛନ୍ତି? ସତ୍ୟଯୁଗରେ ତ ବହୁତ ଅଳ୍ପ ରହିବା ନା। ସଙ୍ଗମ ଯୁଗରେ ହିଁ ବାବା ଆସି ସ୍ଥାପନ କରନ୍ତି, ରାଜସିକ ଶିଖାଉଛନ୍ତି। ତେବେ ଏହି ପିଲାମାନଙ୍କୁ ଶିଖାଉଛନ୍ତି ଯେଉଁମାନେ କଳ୍ପ ପୂର୍ବରୁ ଶିଖିଥିଲେ। ସ୍ଥାପନର କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ପିଲାମାନେ ରାବଣଠାରୁ ହାରିଯାଉଛନ୍ତି, ପୁଣି ବିଜୟ ପ୍ରାପ୍ତ କରୁଛନ୍ତି। ଏସବୁ ବୁଝିବା ବେଳେ କେତେ ସହଜ କଥା। ତେଣୁ ପିଲାମାନଙ୍କୁ ବଡ଼ ବଡ଼ ଚିତ୍ର ତିଆରି କରାଯିବା ଦରକାର, ତାହା ଉପରେ ବୁଝାଇବା ଦରକାର। ସେଥିରେ ଅକ୍ଷର ବଡ଼ ବଡ଼ ହେବା ଉଚିତ, ଲେଖିବାର ଦରକାର। ଏହିସବୁ ହିଁ ଭକ୍ତି ମାର୍ଗ ଆରମ୍ଭ ହେଉଛି। ନିଶ୍ଚିତ ରୂପେ ଯେଉଁମାନେ ଦୁର୍ଗତିର ସମୟ ସମାପ୍ତ ହୋଇଯିବ, ସେତେବେଳେ ତ ବାବା ସଦ୍ଗତି କରିବା ପାଇଁ ଆସିବେ ନା। ବାବା ବୁଝାଉଛନ୍ତି, ଏପରି କାହାକୁ କେବେ ବି କହିବା ଉଚିତ ନୁହେଁ ଯେ ଭକ୍ତି କର ନାହିଁ। ନା, ବାବାଙ୍କର ପରିଚୟ ଦୁଇ ବୁଝାଇବାକୁ ହେବ, ତେବେ ଯାଇ ତୀର ଲାଗିବ। ତୁମେମାନେ ଜାଣିଛ ମହାଭାରତ ଯୁଦ୍ଧ କାହିଁକି କୁହାଯାଉଛି? କାହିଁକି ନା ଏହା ବହୁତ ବଡ଼ ଯୁଦ୍ଧ। ଏହି ଯୁଦ୍ଧରେ ହିଁ ମହାଭାରତ ଯଜ୍ଞର ଅଗ୍ନି ପ୍ରଜ୍ୱଳିତ ହେବ। ଏହି ପୁରୁଣା ଦୁନିଆକୁ ସମାପ୍ତ କରିବାକୁ ପଡ଼ିବ। ଏହିସବୁ କଥା ତୁମମାନଙ୍କ ବୁଦ୍ଧିରେ ହିଁ ଅଛି। ମନୁଷ୍ୟମାନଙ୍କୁ ତ ପିସ୍ ପ୍ରାଇଜ୍, ଶାନ୍ତିର ପୁରସ୍କାର ବହୁତ ମିଳୁଛି, କିନ୍ତୁ ପିସ୍ର ତ ହୋଇପାରୁନାହିଁ। ବାସ୍ତବରେ ପିସ୍ ସ୍ଥାପନ ଏକମାତ୍ର ହିଁ ବାବା କରିପାରିବେ। ତାଙ୍କ ସହିତ ତୁମେମାନେ ସହଯୋଗୀ ହେଉଛ। ପ୍ରାଇଜ୍ ତୁମମାନଙ୍କୁ ମଧ୍ୟ ହିଁ ମିଳୁଛି। ବାବାଙ୍କୁ କ'ଣ ପ୍ରାଇଜ୍ ମିଳୁଛି? ବାବା ତ ହେଉଛନ୍ତି ଦାତା। ତୁମମାନଙ୍କୁ ପୁରୁଷାର୍ଥର କ୍ରମ ଅନୁସାରେ ପୁରସ୍କାର ମିଳୁଛି। ବାବାଙ୍କର ତ ଅଗଣିତ ସନ୍ତାନ ଅଛନ୍ତି। ତୁମେମାନେ ଏବେ ପବିତ୍ରତା ଶାନ୍ତି ସମୁଦ୍ର ସ୍ଥାପନ କରୁଛ, ତେବେ ବଡ଼ ପୁରସ୍କାର ମିଳୁଛି। ତୁମେମାନେ ଜାଣିଛ, ସିଏ ଯେତେ ପରିଶ୍ରମ କରିବ ତାକୁ ସେହି ଅନୁସାରେ ସୂର୍ଯ୍ୟବଂଶୀ ରାଜଧାନୀ ପୁରସ୍କାର ମିଳିବ। ବାବା କେବଳ ଶ୍ରୀମତରେ ହିଁ ହେବେ। ଏପରି କହିବା ଉଚିତ ନୁହେଁ ଯେ ବାବା ଆମକୁ ଆଶୀର୍ବାଦ କର। ବିଦ୍ୟାର୍ଥୀମାନଙ୍କୁ ରାୟ ଅର୍ଥାତ୍ ପରାମର୍ଶ ଦିଆଯାଉଛି ଯେ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଯୋଗବଳ ଦ୍ୱାରା ହିଁ ତୁମର ଆତ୍ମା ପବିତ୍ର ହେବ। ତୁମେ ସବୁ ସୀତା ଅଗ୍ନି ପରୀକ୍ଷା ମଧ୍ୟ ଦେଉଛ। ଯୋଗବଳ ଦ୍ୱାରା ପାର ହେବ, ନଚେତ୍ ନିଆଁରେ ଜଳିବା ପଡ଼ିବ। ଦେହ ସହିତ ସବୁ ସମ୍ବନ୍ଧ ତ୍ୟାଗ କରି ଏକମାତ୍ର ପରମପ୍ରିୟ ବାବାଙ୍କୁ ମନେ ପକାଇବାକୁ ହେବ। କିନ୍ତୁ ଏହି ସ୍ମୃତି ନିରନ୍ତର ରହିବା ଉଚିତ ବା ବଡ଼ କଷ୍ଟକର। ଏପରି ସମୟ ଲାଗିବ।
ଗାୟନ ମଧ୍ୟ ପଡ଼ୁଛି ଯୋଗ ଅଗ୍ନି। ଭାରତର ପ୍ରାଚୀନ ଯୋଗ ଏବଂ ଜ୍ଞାନ ବିଶ୍ୱ ବିଖ୍ୟାତ, କାହିଁକି ନା ଗୀତା ହେଉଛି ସର୍ବଶାସ୍ତ୍ରର ଶିରୋମଣି ଅର୍ଥାତ୍ ମୁଖ୍ୟ। ସେଥିରେ ରାଜଯୋଗ ଶବ୍ଦ ରହିଛି, କିନ୍ତୁ ରାଜ ଶବ୍ଦକୁ ଗୁପ୍ତ କରି କେବଳ ଯୋଗ ଶବ୍ଦକୁ ଧରି ଦେଉଛନ୍ତି। ତେବେ ବାବାଙ୍କ ବ୍ୟତୀତ ଆଉ କେହି କହିପାରିବେ ନାହିଁ ଯେ ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରିଦେବି। ଏବେ ତୁମେମାନେ ଶିବବାବାଙ୍କର ନିବାସ କରୁଛ, ପୁଣି ଶରୀର ଧାରଣ କରି ଏଠାରେ ବିଜୟ ଅଭିନୟ ମଧ୍ୟ କରୁଛ। ଶିବବାବା ତ ପୁନର୍ବାର ହେଉଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ପୁନର୍ବାର ହେବାକୁ ନାହିଁ। ବାବା କହୁଛନ୍ତି, ମୁଁ ପତିତରୁ ପାବନ କରିବା ପାଇଁ ହିଁ ଆସୁଛି, ସେଥିପାଇଁ ହିଁ ମୋତେ ସମସ୍ତେ ମନେ ପକାଉଛନ୍ତି। ପତିତ ପାବନ ଆସ, ଏହା ହେଉଛି ଯଥାର୍ଥ ଶବ୍ଦ। ବାବା କହୁଛନ୍ତି, ମୁଁ ତୁମକୁ ପାବନ ଅର୍ଥାତ୍ ଦେବୀ ଦେବତା କରୁଛି, ତୁମେ ତୁମର ସେହିଭଳି ନିଶା ମଧ୍ୟ ଚଢ଼ି ରହିବା ଉଚିତ। ବାବା ଏହାଙ୍କ ଶରୀର ଆସି ଆମକୁ ଶିକ୍ଷା ଦେଉଛନ୍ତି। ଏହି ଫୁଲ ବଗିଚାର ମାଲିକ ଓ ଶିବ ବାବା ଅଟନ୍ତି। ବାବାଙ୍କର ଏହି ଆମେ ହାତ ଧରିଛୁ। ଏହା ସବୁକିଛି ବୁଦ୍ଧିର ହିଁ କଥା। ବାବା ଆମକୁ ସେ ପାରିରୁ ଅର୍ଥାତ୍ ବିଜୟ ସାଗରରୁ କ୍ଷୀରସାଗରକୁ ନେଇଯାଉଛନ୍ତି। ସେଠାରେ ବିଷ ଅର୍ଥାତ୍ ବିକାର ନଥାଏ। ସେଥିପାଇଁ ତ ନିର୍ବିକାରୀ ଦୁନିଆ କୁହାଯାଉଛି। ଭାରତ ପ୍ରଥମେ ନିର୍ବିକାରୀ ଥିଲା, ଯାହାକି ଏବେ ବିକାରୀ ହୋଇଯାଇଛି। ଏହି ଚକ୍ର ଜ୍ଞାନ ଭାରତ ପାଇଁ ହିଁ ଉଦ୍ଦିଷ୍ଟ। ଭାରତବର୍ଷୀମାନେ ଏହି ଚକ୍ର ଲଗାଉଛନ୍ତି। ଅନ୍ୟ ଧର୍ମାବଲମ୍ବୀମାନେ ପୁରା ଚକ୍ର ଲଗାଉନାହାନ୍ତି। ସେଠାରେ ତ ପଛରେ ଆସୁଛନ୍ତି। ଏହା ବଡ଼ ଆଶ୍ଚର୍ଯ୍ୟଜନକ ଚକ୍ର। ବୁଦ୍ଧିରେ ନିଶା ରହିବା ଉଚିତ। ଏହିସବୁ ଚକ୍ର ଉପରେ ବହୁତ ଜ୍ଞାନ ରହିବା ଉଚିତ। ସେବା କରି ଦେଖାଅ। ବିଦେଶକୁ ଯଦି ଏହି ଚିତ୍ର ଗୁଡ଼ିକ ଯିବ, ତେବେ ତୁମର ନାମ ବହୁତ ବିଖ୍ୟାତ ହୋଇଯିବ। ବିହଙ୍ଗମାନଙ୍କର ସେବା ହୋଇଯିବ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ତୁମମାନଙ୍କୁ କେଉଁ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ମିଳିଛି ତାକୁ ଦାନ କରିବାର ଅଛି। ନିଜର ସମୟକୁ ଖାଇବା ଭିତରେ ବ୍ୟର୍ଥ କଥାବାର୍ତ୍ତା କରିବାରେ ନଷ୍ଟ କରିବାର ନାହିଁ। 2ରେ କଉଡ଼ି ତୁଲ୍ୟ ମନୁଷ୍ୟକୁ ହୀରା ତୁଲ୍ୟ କରିବାର ସେବା କରିବାରେ ଅଛି। ବାବାଙ୍କୁ ଆଶୀର୍ବାଦ ବା କୃପା ମିଳିବାର ମାଗିବାର ନାହିଁ। ତାଙ୍କର ଶ୍ରୀମତରେ ଚିରନ୍ତନ ଚାଲିବାର ଅଛି। ଆଜିର ବରଦାନଟି ହେଲା, ସେବା ଦ୍ୱାରା ପ୍ରାପ୍ତ ପ୍ରସନ୍ନ ବା ସମ୍ମାନ ଏବଂ ପଦକୁ ତ୍ୟାଗ କରି ଅବିନାଶୀ ଭାଗ୍ୟ ଜମା କରୁଥିବା ମହାତ୍ୟାଗୀ ହୁଅ। ତୁମେ ପିଲାମାନେ ଯେଉଁ ସବୁ ଶ୍ରେଷ୍ଠ କର୍ମ କରୁଛ, ସେହି ଶ୍ରେଷ୍ଠ କର୍ମ ଅଥବା ସେବାର ପ୍ରତ୍ୟେକ ଫଳ ହେବା, ସମସ୍ତଙ୍କ ଦ୍ୱାରା ତୁମର ମହିମା ହେବା, ସେବାଭାରୀଙ୍କ ଶ୍ରେଷ୍ଠ ଗାୟନର ଆସନ ମିଳିଥାଏ। ଗାୟନ ସମ୍ମାନ ତଥା ପଦବୀର ଆସନ ମଧ୍ୟ ମିଳିଥାଏ। ଏପରି ସିଦ୍ଧି ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହିସବୁ ସିଦ୍ଧିଗୁଡ଼ିକ ରାସ୍ତା କଡ଼ର ଧର୍ମଶାଳା ସଦୃଶ ଅଟେ। ଏହା କୌଣସି ଅନ୍ତିମ ଲକ୍ଷ୍ୟ ସ୍ଥଳ ନୁହେଁ। ସେଥିପାଇଁ ଏହାର ତ୍ୟାଗବାନ ଓ ଶ୍ରେଷ୍ଠ ଭାଗ୍ୟବାନ ହୁଅ। ଏହାକୁ ହିଁ କୁହାଯାଏ ମହାତ୍ୟାଗୀ ହେବା। ଗୁପ୍ତ ମହାଦାନୀଙ୍କର ବିଶେଷତା ହେଲା ତ୍ୟାଗର ମଧ୍ୟ ତ୍ୟାଗୀ। ଆଜିର ସ୍ଲୋଗାନଟି ହେଲା, ଯଦି ଫରିସ୍ତା ହେବାର ଅଛି ତେବେ ସାକ୍ଷୀ ସ୍ଥିତିରେ ରହି ପ୍ରତ୍ୟେକ ଆତ୍ମାର ପାଠକୁ ଦେଖ ଏବଂ ଯୋଗର ଶକ୍ତି ଦିଅ। ଓମ୍ ଶାନ୍ତି।